ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗେ, ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜିର ନୂଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ଆଙ୍କେ ଉଠିକିରି କାଢ଼ା ନା କ'ଣ ଯେଉଁ କହୁଛନ୍ତି, ତେଜପତ୍ର, ହଁ, ହର୍ବଲ ଟି କରିକିରି 5ଟାରୁ ଉଠିକିରି ଆମକୁ ଛେଚିକିରି ମା ଝିଅକୁ ଦେଇ ସାରିଲେଣି ତା ବାବା। ତ ମୁଁ ତ ଦି ଢୋକ ପିଇକିରି ଆଉ ପିଇ ପାରିଲିନି। ଅଳେଇଚ, ଗୋଲମରିଚ, ଅଦା, ତେଜପତ୍ର କ'ଣ କ'ଣ ପକେଇ ସବୁ କରିଛନ୍ତି, ଡାଲଚିନି ପକେଇକି ତାଙ୍କେ ବାପା ଝିଅ ପିଇଦେଲେ କପ୍ଟେ ଲାଗେ। ମୁଁ ପିଇ ପାରିଲିନି। ତ ଗଦା କରିଛନ୍ତି ମସଲା ଦେଖୁନ, ପିଇ ପାରିଲିନି। ଯିବା, ପୂଜା ତ ବି ସରିଯାଇଛି ଏବେ। ଆମର ଛୋଟୁ ରାମ, ମୁଁ ତାକୁ ତ ଧରିପାରିବିନି। ତାଙ୍କର କଇଁଚ କଇଁଚ ତଳେ ବୁଲୁଛନ୍ତି ଦି ଜଣ ଯାକ। ସେଟା ପକେଇ ଦେଇକି ଆଉ ପିଇ ପାରିଲିନି। ଆହିରେ ଚା କଲେ ବି ଭଲ ହବ ଯେ, ପିଇ ପାରିବିନି, ବେଶୀ କଡ଼ା ଲାଗୁଛି। ସବୁ ଜିନିଷ ପକେଇ ଦେଇଛି ଟିକେ, ଅଳେଇଚ, ଡାଲଚିନି ଛେଚିକି।
ବା ପକେଇ ସାରିଲାଣି ମମି।
କରିବ ଯେ, ସେଟା ଏତେ କାଢା ବାସ୍ନା ହଉଛି, କେମିତି ପିଇ ହେ? ହଁ, ହଉ, ଆଉଥରେ ଛେଚି ଦିଅ, ମୁଁ ପକେଇଦେବି ସବୁ। ଥରେ ସେଟା କରି ଫୁଟେଇ ସାରିଲା ପରେ ଦ୍ୱିତୀୟ ଥର ଆଉ ଫୁଟେଇଲେ ଭଲ ନାହିଁ। ହେଲା, ସେ ଆସିବ ଗା। ଓ ହଉ, ଆଉ ଥରେ କରିଦବା।
ତୁ ପାଠ ପଢୁଛୁ ନା ବାଜା ବାଜା ହଉଛୁ ରେ?
କାହିଁରେ ଚା ପତ୍ର କାହିଁରେ? ଦେଖା, ମୁଁ ଏଇ ଦିଟା ଦେଖିବ, ଦେଖନ୍ତୁ। ଏ ଟିଙ୍ଗୁ ଟିଙ୍ଗୁ, ସେ ମୁଣ୍ଡଟା ଭିତରୁ ନେଇଯାଉଛି ଶୁଶୁ ଗଲେ। ଇଏ ଟିକିଟା ବୁଲୁଛି ଘରେ। ସେ ଆମ ଘରକୁ ଚିହ୍ନି ସାରିଲେଣି, ବୁଲିବାକୁ ଆଇଛନ୍ତି ବୋଲି। ଇଏ ତା ମାଟା। ଅଚ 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 ଅଚ, ଏଇ ଇସୁ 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 ଇସୁ। ସେ ଭିତରକୁ ପଳେଇବ। ସେ ବାସନ ଷ୍ଟାଣ୍ଡ ଯୋଉ ନାହିଁ କି, ସେ ଭିତରକୁ ପଳେଇବେ ତାଙ୍କେ ଦିଟା ବୁଲି ବୁଲିକିରି। ଯିବା, ଚା କରିବା। ପାଣି ଟିକେ ବସେଇଦିଏ। ଟାଇମ୍ କେତେଟା ହେଲା ବାବୁ? ଟାଇମ୍ ହେଇନି ତ। ଟିଫିନ୍ କରି 9ଟା ବେଳକୁ ଟିଫିନ୍ କଲେ ଚଳିବନି କିରେ? ମୁଁ ଅଜାଙ୍କୁ ଗାଧେଇ ଦେଇ ପଳେଇ ଆସୁଛି ଟିକେ, ହେଲା। ତାଙ୍କ ଦାଢ଼ି ଫାଢ଼ି ଚାଞ୍ଚି ଦେଇ, ବଢ଼ିଗଲାଣି। ଚା ଟିକେ ଦେଇ ଦେଇ କାମ ସାରି ପଳାଇ। ମୋ ସାଙ୍ଗେ ଟିକେ ଯିବୁ କି ହେଲ୍ପ କରିବାକୁ? ପାଣି ଟିକେ ନେଇଦଉ, ଗରମ ପାଣି ଟିକେ କରି, ନହେଲେ ଥଣ୍ଡା ପାଣି ଗାଧେଇନି।
ଗୋଡ଼ ଦିଟା, ହାତ ଦିଟା ଗାଡ଼ି ମୁଣ୍ଡଟା ଉଠେଇଛି।
ହର୍ବଲ ଚା ଭଲ ଯେ, ପିଇ ପାରୁନି ମୁଁ। ତଣ୍ଟିର ତଳକୁ ଆଉ ଯାଉନି।
ମମି ଦେଖେ।
ସେ ତେଜପତ୍ର ବାସ୍ନାଟା ନେଇକି ବେଶୀ ହାର୍ଡ଼ ଲାଗିଲା। ପଡ଼ିଯିବତି ସିଏ। ମୋତେ ତାକୁ ଧରିବାକୁ ଇଚ୍ଛା ହଉଛି, ଆଉ ଥରେ ଡର ଲାଗୁଛି।
ଧରୁନୁ ଇଏ।
ନାଇଁ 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 ନାଇଁ, ମୁଁ ଧରିପାରିବିନି। ମତେ ତାକୁ ଦେଖିଲା ବେଳକୁ କେମିତି ଲାଗୁଛି। କିଞ୍ଚୁ କିଞ୍ଚୁ କୁଚୁ କୁଚୁ, ତା ମୁହଁଟା ବଡ଼ ସୁନ୍ଦରଟା। ନାଇଁ, ମୁଣ୍ଡରେ ରଖିଲୁ। ନାଇଁ ନାଇଁ, ମୁଣ୍ଡରେ ରଖିନି, ଡର ଲାଗୁଛି। ଏଇ, ନାଇଁ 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 ନାଇଁ, ମତେ ଡର ଲାଗୁଛି।
ଗାଧେଇ ସାରିଲିଣି।
ହଁ, ଗାଧେଇଲେ ଲାଗି ସେ ମତେ ତାକୁ ଛୁଇଁ ଦେଲା କେମିତି ଲାଗୁଛି ଦେହ ଯାକ। ସେ ଧରିକି ଅଛି ତାକୁ। ସରିଲା ପଢ଼ା, ସରିଲା ଆଜିର?
ଦିଟା ସାମ୍ପଲ୍ ପେପର ସରିଲା।
ତ ତା ରୁଟିନ୍ କରିଦିଅ, କେତେଟା ଘଣ୍ଟାରେ ମୁଁ କେତେଟା ସାରିବି ବୋଲି କରି ତାକୁ ଧରି ପଢ଼ିଲେ ହବ। ପେଟୁରାମ, ସରିଲା କି ତମର ପଢ଼ା? ହଁ, ତମେ ଆଜି ଅଛ ନା, ବହି ଧରି ବସି ପଡ଼ିବ। କାଲିଠୁ ମୋତେ ଆଉ ଥରେ ପାଣି ପିଆଇଦବ। ତା ବାବା ଅଛନ୍ତି ନା, ବସିଛି ବହି ଧରିକିରି। ତାଙ୍କେ ଜୁଆଇକିରି ମୋ ପାଇଁ କୋଳି ଆଣି ଦେଇଛନ୍ତି, ବରକୋଳି, ଏତିକି ଆଚାର କରି। ପାଗ ତ କାଲିଠୁ ଟିକେ, କାଲି ବି ବର୍ଷା ହେଉଥିଲା ରାତିରେ, ପାଗ କୋହଲା ଥାଇକିରି। ତ ଆଜି ସୂର୍ଯ୍ୟଦେବ ବାହାରିକି ନାହିଁ ଜଣା ନାହିଁ, ଏତେ ପର୍ଯ୍ୟନ୍ତ ବାହାରି ନାହାନ୍ତି। 9ଟା ହେଲାଣି, ଚା କରିଦେବା। ମୁଁ ଆଜି ଆପଣମାନଙ୍କ ସହିତ ଜଣଙ୍କୁ ଭେଟ କରିବି। ତାଙ୍କୁ ଦେଖେଇ ନଥିଲି, ଭିଡ଼ିଓରେ ଆଣିନଥିଲି, କ'ଣ ପାଇଁ ନା ତାଙ୍କ ଦେହ ଖରାପ ଥିଲା।
ତ ଯିବା, ତାଙ୍କୁ ଆଜି ଗରମ ପାଣି କରି ଉପରେ ଗାଧେଇ ଦେବି ନେବି। ତ ତାଙ୍କେ କିଏ କ'ଣ ସବୁ କହିବି, ଜାଣି ତ ପାରିବେ। ମୁଁ ତାଙ୍କ କାମଟା ଆଗ ସାରିଦିଏ। ତ ଆକୁ ହେଲେ ଟିକେ ଏ କୋଳିଟାକୁ ନେଇକି ଚାରି ଗଡ଼ି କରିଦେଇକି ଭିତରେ ଭିତରେ ତାକୁ ଚାରିଟା ସାଇଡ଼୍ କାଟି ଦେଇକି ତାକୁ ଜୁଆଇଛନ୍ତି। ତ ଆଉ ଟିକେ ଲୁଣ ପକାଇବାକୁ ପଡ଼ିବ, ଲୁଣ କମ୍ ହେଇଯାଇଛି। ଲୁଣ ପକେଇନ କି କୋଳିରେ? ହଁ, ପାଇନି। ତ ଯିବା, ଦାଢ଼ି ଚାଞ୍ଚିବା ପାଇଁ ମୁଁ ଆଣିଛି ହବ। ତ ଯିବି, ତାଙ୍କୁ ଗାଧୁଆ ପାଧୁଆ କରିଦେବି, ତାଙ୍କ କଥା କହିବି। ଚା ଧରି ଧରି ଯିବି, ଉପରକୁ ଗଲାବେଳକୁ କହିଦେଇ ଯିବି। ତ ତାଙ୍କ ଦେହ ଟିକେ ଭଲ ନଥିଲା, ତ ଭିଡ଼ିଓରେ ଆଣିପାରିନଥିଲି। ଏବେ ଟିକେ ଭଲ ଅଛନ୍ତି। ଉପରେ ନେଇ ଖରା ଖରା ତ ନାହିଁ, ଟିକେ ତାଙ୍କୁ ଗାଧୁଆ ପାଧୁଆ କରିଦେବି। 4 ଦିନ ହେଲାଣି ମୋ ଗୋଡ଼ ବି ଭଲ ନଥିଲା, ଗାଧୁଆ ପାଧୁଆ ବି ତାଙ୍କୁ କରିନି। ତାଙ୍କ ସିଣ୍ଡିଆ ଥିଲେ ଯାହା ଖୁଆଇ ଦେଉଥିଲି ସେତିକି ହିଁ, ଆଉ କରିପାରିନଥିଲି। ତ ଯିବା ଉପରକୁ, ଧରି ଧରି ଗଲାବେଳକୁ କହିବି। ଉପରକୁ ପଳେଇ ଆସିଛି ଏବେ ଚା ଧରିକିରି। ହଉ, କହିଥିଲି ଜଣ ବିଷୟରେ କହିବା ପାଇଁ, ନନାଙ୍କ ବିଷୟରେ। ତ ଥାଉ, ମୁଁ ପକେଇଦେବି। ଥାଉ ନନା, ଆସ ଏଠି ଆସ, ବସି ଆସ, ମୁଁ ପକେଇଦେଇ ଆସ। ମଗଟା ଏ ଭିତରେ ରଖିଦେଇଛ। ହଁ, ନିଅ। ଦେଖ, ପାଣି ଉଷୁମ କରି ଆଣିଛି, ଗରମ ପେଟ ହେଇଛି ନା? ଗାଧେଇବ ନା କି ବ୍ରସ୍ କରିଦିଅ। ହଁ, ଦାଢ଼ି ଚାଞ୍ଚି ଦେଇ ଆଣିଛି। ହଁ, ହେ ଏଇଠି। ହଁ, ହଲ ହଲ କରିବନି, କାଟିଦେବି ହେଲା। ଦାନ୍ତ ବିନ୍ଧା କମିଗଲା ନା କମିଲାନି? ହଉ, ଆଜି ଆଉ କହିକି ନହେଲେ ଆଣିବା ମେଡ଼ିସିନ। କମିଛି ବା ଟିକେ? କମିନି। ରୁ ରୁ ଗୁଡ଼ ଗୁଡ଼। ସେଇଠି ଧୀରେ ଧୀରେ କରିଦିଅ।
ଜୋରେ କରନା, ଧୀରେ ଧୀରେ କରେ।
ହଉ, ଏଠି ରଖିଦେଇଛି। ସେ ଉପରେ ଅଛି। ହେଲା, ଦାଢ଼ି ହେଲା ହେଲା। ତ ନନାଙ୍କୁ ଦେଖିଲେ, ଗାଧୁଆ ପାଧୁଆ କରିଦେଇଛି, ସେ ଉପରେ ବସୁଛନ୍ତି। ତାଙ୍କ ବିଷୟରେ ମୁଁ ଆଣିନଥିଲି, କ'ଣ ପାଇଁ ନା ତାଙ୍କ ଦେହ ଟିକେ ଭଲ ନଥିଲା। ତ ତାଙ୍କେ ଟିକେ ରାଗି ଲୋକ, ଭିଡ଼ିଓରେ ଆଣିବାକୁ ଡର ଲାଗୁଛି। ତ ଆଜି ଦେଖେଇଲି। ପଛପଟେ ବି ମୁଁ କରି ଭିଡ଼ିଓ କରିଛି, ଆଗ ପଟକୁ ବି କରିକିରି ଆଣିପାରିନି। ତ ଦେହ ଟିକେ ପାରାଲିସିସ୍, ଗୋଟେ ସାଇଡ଼୍ଟା ପୁରା ପଡ଼ିଯାଇଛି, କଥା ବି କହିପାରନ୍ତିନି, ମାତ୍ର ରାଗି ଯାଆନ୍ତି ହଠାତ୍। ସେଥିପାଇଁ ଭିଡ଼ିଓରେ ଆଣିବାକୁ ଡର ଲାଗେ।
ତ ଦାଢ଼ି ଫାଡ଼ି ହେଇଯାଇଥିଲା, ସେ 8 ଦିନ ହେଲା ଗାଧେଇ ପାରିନଥିଲି। ତ ତାଙ୍କୁ ଗାଧୁଆ ପାଧୁଆ ଟିକେ କରିଦେଲି, କରିକି ଦାଢ଼ି ଫାଡ଼ି ଚାଞ୍ଚିଦେଲି। ଉପରେ ଖରାରେ ବସିଛନ୍ତି। ଯାଉଛି ଟିଫିନ୍ କରି ଆଣିଲେ ତାଙ୍କୁ ଖୁଆଇବି। ତାପରେ ସେ ଦାନ୍ତ ଟାଣୁଛି ବୋଲି ମେଡ଼ିସିନ ଆଣିଥିଲି, 2 ଦିନ ହେଲା ଅଳ୍ପ ଟିକେ ଖାଉଛନ୍ତି, ନହେଲେ ସେ ଟାଣ ଭାତ ଟିକେ ହେଲେ ଖାଇପାରନ୍ତିନି, ତାକୁ କଅଁଳିଆ କରି ତାଙ୍କୁ ଖୁଆଇବାକୁ ପଡ଼େ। ତ ଉଠିବି ଅଳ୍ପ ଟିକେ ନେଇଗଲେ କିରେ ଖୁସି ଚାବି କେଉଁଠି?
ସେ ଯୋଉ ମାର୍ବଲ ସିଟା କରୁନାହାନ୍ତି?
ହଁ।
ସେଠି ବସିଥିଲେ, ମୁଁ
ତ ଆମର ପାଖରେ ଜଣେ ମରିଗଲେ, ବୟସ୍କ ଲୋକଟେ। ତ ତାଙ୍କେ ଉପରେ ହିଁ ରୁହନ୍ତି, ଉପରେ ସାଇଡ଼ରେ ରୁହନ୍ତି। ତ ଭିଡ଼ିଓରେ ମୁଁ ଆଣିନଥିଲି। ତ ଆଜି ତାଙ୍କ ଦେହ ଟିକେ ଭଲ ଲାଗିଲା ବୋଧେ, ବସୁଛନ୍ତି ଉଠିକିରି। ତ ନେଲି, ତାଙ୍କ ଗାଧୁଆ ପାଧୁଆ କଲି, ଟିକେ ଟିକେ ଦେଖେଇଛି, ସାମ୍ନାକୁ ବି ଆଣିନି। କ'ଣ ପାଇଁ ନା ତାଙ୍କ ମୁଣ୍ଡ ହଠାତ୍ କ'ଣ ହେଇଯାଏ। 5 ଦିନ ଭଲ ରୁହନ୍ତି, 5 ଦିନ ଚାହିଁଲେ ବି ବାଡ଼େଇ ବି ପକେଇବେ। ସେ ଏମିତିକାର ତ ଡର ଲାଗେ ଭିଡ଼ିଓରେ ଆଣିବା ପାଇଁ। ତ ଖୁସି ମା ଟିକେ ଡରି ଡରି ହେଇ ଆସନ୍ତି। ପିଲାମାନେ ବି ଡରିକି ଏତେଟା ମିଶନ୍ତିନି, ଟିକେ ଅଳ୍ପ ଟିକେ ମିଶନ୍ତି। ଏବେ ଏବେ ଟିକେ ଟିକେ ମିଶିଲେଣି। ତ ତାଙ୍କେ ଉପରେ ହିଁ ରୁହନ୍ତି, ମିଶନ୍ତି। ମିଶିଲେ ବାରମ୍ବାର ଜଣକୁ ଦେଖିଲେ ନା ତାଙ୍କ ମୁଣ୍ଡ କ'ଣ ହୁଏ, ରାଗିଯାଆନ୍ତି ହଠାତ୍। ସେ ଏମିତି ରାଗନ୍ତି ଯେ ସମ୍ଭାଳି ପାରିବେନି, ଦୁଇ ଚାରି ଜଣ ହେଲେ ବି ସମ୍ଭାଳି ପାରିବେନି। ସେଥିପାଇଁ ସାଇଲେଣ୍ଟ ସେ ବସନ୍ତୁ ବସନ୍ତୁ, ତାଙ୍କୁ ଗାଧେଇ ଦେଉଛି, ବାସ୍ ଖୁଆଇ ଦେଉଛି। ଏଇଠି ବାଲକୋନି ପାଖରେ ବସେଇଦେଲେ ସେ ସବୁଆଡ଼େ ଦେଖି ଅନେଇକି ବସିଥାନ୍ତି। ବାସ୍ ଯେଉଁଦିନ ରାଗିଯିବେ, 2 ଦିନ ପର୍ଯ୍ୟନ୍ତ ଟିକେ ବାସ୍ ଖୁଆଇବା ଛଡ଼ା ତାଙ୍କ ପାଖ ସାମ୍ନାକୁ ବି କିଏ ଆସନ୍ତିନି, ପିଲାମାନେ ବି ଆସନ୍ତିନି, ରାଗିଯାଆନ୍ତି। କ'ଣ ହୁଏ ତାଙ୍କ ମୁଣ୍ଡ ସେ ଜାଣିକି ତ ଏମିତି ହେବେନି ନା। ତ ଗୋଟେ ସାଇଡ଼୍ ପାରାଲିସିସ୍ ପେସେଣ୍ଟ ଯାହାର ଥିବେ ତ ସିଏ ହିଁ ଜାଣିପାରିବେ। ତ ରାଗିଯାଆନ୍ତି ତ ରାଗିଯାଆନ୍ତି, କ'ଣ କରିପାରିବା। ତ ଆଜି ଭିଡ଼ିଓରେ ଟିକେ ଆଣିଛି ତାଙ୍କୁ। ତ ଯିବା ଟିଫିନ୍ ଆଣିବା। ତାଙ୍କୁ ଗାଧୋଇ ସାରିଲେଣି ନା, ଭୋକ ହେଇଯିବ। ଚା ଟିକେ ଦେଲି, ଟିଫିନ୍ ଟିକେ କରି ତାଙ୍କୁ ଖୁଆଇଦେବି, ତାପରେ ଯାଇ କ'ଣ କରିବା। ଯାଉଛି। ଆଜି ତାଙ୍କ ମୁଡ୍ ଟିକେ ଠିକ୍ ଅଛି। କ'ଣ ପାଇଁ ନା ଦାନ୍ତ ବିନ୍ଧୁଥିଲା, ଚିଡ଼ଚିଡ଼ା ହେଉଥିଲେ ଟିକେ। ମେଡ଼ିସିନ ଦେଲାଠୁ ଏବେ କାଲିଠୁ ଟିକେ ଅଳ୍ପ ଟିକେ ଖାଉଛନ୍ତି ବି। ତ ବେଶୀ ମାନେ ଅଳ୍ପ ଟିକେ, ମାନେ କଅଁଳିଆ କରିକି ଦେଲେ ଖାଉଛନ୍ତି। ତ ତାଙ୍କ ଦାଢ଼ି ଚାଞ୍ଚି ଦେଲି, 2 ଦିନ ହେଲା ଲଗେଇଥିଲେ, ଦାଢ଼ି ଚାଞ୍ଚି ଦେବେ ବୋଲି ଚଞ୍ଚା ଚଞ୍ଚି କରିଦେଇଛି। ସେ ଆଜି ଟିକେ ଖୁସି ଅଛନ୍ତି। ଖାଇବ ରାଗି ଯାଉଛନ୍ତି, ପାଟି କରୁଛନ୍ତି।